ଭାରତର ସବୁ ସାହାଯ୍ୟ। 1971 ମୁକ୍ତି ସଂଗ୍ରାମରେ ଭାରତର ସାହାଯ୍ୟ ନେଇଥିଲା ଏବଂ ଏବେ ଉଛୁଳୁଛି ପାକିସ୍ତାନ ପ୍ରେମ। ପାକିସ୍ତାନର ସବୁ ବର୍ବରତାକୁ ବାଂଲାଦେଶ ଭୁଲି ଯାଇଛି। ପାକିସ୍ତାନୀଙ୍କ ପାଇଁ ଭିସାରେ କୋହଳପଣ ବର୍ତ୍ତମାନ ଦେଖିବାକୁ ମିଳୁଛି। ଭାରତ ଓ ହିନ୍ଦୁଙ୍କ ପାଇଁ ବଢୁଛି ବିଦ୍ୱେଷ। ଯେମିତି ଭାବରେ ବର୍ତ୍ତମାନ ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା ସାମ୍ନାକୁ ଆସିଛି, କିନ୍ତୁ ଅନ୍ୟପକ୍ଷରେ ପାକିସ୍ତାନ ପାଇଁ ଭିସା କୋହଳ ନୀତି କରିଦେଇଛି ବାଂଲାଦେଶ। ପାକିସ୍ତାନ ଲୋକେ ଏଣିକି ବାଂଲାଦେଶ ଯଦି ଯିବେ, ତାହେଲେ ତାଙ୍କ ଉପରେ ଆଉ କୌଣସି ପୂର୍ବ କଟକଣା ରହିବ ନାହିଁ। ବାଂଲାଦେଶର ଅନ୍ତରୀଣ ସରକାର ମାନେ ମହମ୍ମଦ ୟୁନୁସ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନ ନାଗରିକଙ୍କ ପାଇଁ ସୁବିଧା ଭିସା ସିଷ୍ଟମ ଉପଲବ୍ଧ କରାଯାଇଛି। ସିକ୍ୟୁରିଟି ସର୍ଭିସ ଡିଭିଜନ ବା ଗୃହ ମନ୍ତ୍ରାଳୟର ଏସ୍ଏସଡି ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇଛି। ପୂର୍ବରୁ ବାଂଲାଦେଶ ଯିବା ପାଇଁ ପାକିସ୍ତାନ ନାଗରିକଙ୍କୁ ବାଧ୍ୟତାମୂଳକ ଭାବେ ସିକ୍ୟୁରିଟି କ୍ଲିୟରାନ୍ସ ଦେବାକୁ ପଡୁଥିଲା। ହେଲେ ଏବେ ଏଥିରେ କୋହଳ କରିଦେଇଛନ୍ତି ବାଂଲାଦେଶର ଅନ୍ତରୀଣ ସରକାର। ପାକିସ୍ତାନ ପ୍ରତି ବାଂଲାଦେଶର ଏପରି ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେତେବେଳେ ଏମିତି ନିଷ୍ପତ୍ତି ନିଆଯାଇଛି ଯେଉଁଠି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି। ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର, ଭାରତ ସହିତ ବିଦ୍ୱେଷ ନୀତି, କିନ୍ତୁ ପାକିସ୍ତାନ ପାଇଁ ପୁରାପୁରି ଏକମନ ହୋଇଯାଇଛନ୍ତି ବାଂଲାଦେଶର ମହମ୍ମଦ ୟୁନୁସ ସରକାର। ବାଂଲାଦେଶ ସରକାର ଏମିତି ପଦକ୍ଷେପ ନେଇଛନ୍ତି ଯାହାକୁ ନେଇ ପୁରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା। ପାକିସ୍ତାନୀ ନାଗରିକମାନେ ଯଦି ବାଂଲାଦେଶରେ ପ୍ରବେଶ କରୁଛନ୍ତି, ସେମାନଙ୍କ ଉପରେ ଅତିରିକ୍ତ କଟକଣା ରହିବ ନାହିଁ ଏବଂ ୟାକୁ ବିଭିନ୍ନ ମହଲରୁ ବର୍ତ୍ତମାନ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। କାହିଁକିନା ଯେଉଁ ଭାରତ ପ୍ରତି ବାଂଲାଦେଶର ଏତେ ସମର୍ଥନ ପୂର୍ବରୁ ଥିଲା ଏବଂ ଭାରତର ବାଂଲାଦେଶ ଉପରେ ବହୁତ ଗୁଡ଼ିଏ ଅଧିକାର ଥିଲା କିମ୍ବା ବହୁତ ସେମାନଙ୍କ ଉପରେ ସହଯୋଗ କରିଥିଲା ମଧ୍ୟ ଭାରତ, ବର୍ତ୍ତମାନ ସେ ଭାରତକୁ ଛାଡ଼ି ପାକିସ୍ତାନ ପ୍ରତି ଯେତେବେଳେ ଢଳିଛି, ପାକିସ୍ତାନ ଆଡ଼କୁ ଢଳିଛି ବାଂଲାଦେଶ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। ହିନ୍ଦୁମାନଙ୍କ ଉପରେ ଘନ ଘନ ଅତ୍ୟାଚାର ହେଉଛି ବାଂଲାଦେଶରେ ଏବଂ ୟାକୁ ନେଇକି ପୁରା ବିଶ୍ୱରେ ଚର୍ଚ୍ଚା ଏବଂ ବିଶ୍ୱରେ ହିଂସା ଏବଂ ବିଦ୍ରୋହ ଦେଖିବାକୁ ମିଳିଲାଣି। କିନ୍ତୁ ଅନ୍ୟପକ୍ଷରେ ପାକିସ୍ତାନୀ ନାଗରିକଙ୍କ ପାଇଁ ଭିସା ନୀତିରେ କୋହଳ ସିଷ୍ଟମ, ତାକୁ ସମସ୍ତେ ଗ୍ରହଣ କରିପାରୁନାହାନ୍ତି। କାହିଁକି ବାଂଲାଦେଶ ଏମିତି କୃତଘ୍ନ ସ୍ଥିତିରେ ପହଞ୍ଚି ଯାଇଛି? ଏ ଅନ୍ତରୀଣ ସରକାର ପ୍ରକୃତରେ ଚାହୁଁଛନ୍ତି କଣ? ସେପଟେ ବାଂଲାଦେଶର ପ୍ରସିଦ୍ଧ ଲେଖିକା ତସଲିମା ନସରିନ ବାଂଲା ସରକାରଙ୍କ ଏପରି ନିଷ୍ପତ୍ତିକୁ କରିଛନ୍ତି ସମାଲୋଚନା। କିପରି ପାକିସ୍ତାନରୁ ବାଂଲାଦେଶ ଜନ୍ମ ନେଇଥିଲା, ସେଥିରେ ଭାରତର କଣ ଅବଦାନ ଥିଲା, ତାହା ଏକ୍ସରେ ସେ ଉଲ୍ଲେଖ କରିଛନ୍ତି ଏବଂ ସମାଲୋଚନା କରିଛନ୍ତି ୟୁନୁସ ସରକାରଙ୍କର ଏଇ କାର୍ଯ୍ୟକଳାପକୁ, ଅନ୍ତରୀଣ ସରକାରର ଏଇ କାର୍ଯ୍ୟକଳାପକୁ। ପାକିସ୍ତାନ ପାଇଁ ଭିସା ନୀତି କୋହଳ କରିଛି ବାଂଲାଦେଶ ଏବଂ ସିଧାସଳଖ ଛୁଟ ଦିଆଯାଇଛି ପାକିସ୍ତାନବାସୀଙ୍କୁ ସିକ୍ୟୁରିଟି କ୍ଲିୟରାନ୍ସରୁ। କଣ ଏଟା ସନ୍ଦେଶ ଦେଉଛି, ତାକୁ ନେଇକି ଚର୍ଚ୍ଚା ଆଲୋଚନା। ସିକ୍ୟୁରିଟି ସର୍ଭିସ ଡିଭିଜନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି ଏବଂ ୟୁନୁସ ସରକାରଙ୍କ ଏପରି ଆଭିମୁଖ୍ୟକୁ କରାଯାଇଛି କଡ଼ା ସମାଲୋଚନା। ବାଂଲାଦେଶରେ ହିଂସା ବଢୁଛି, ହିନ୍ଦୁ ବିରୋଧୀ ହିଂସା ବଢୁଛି ଏବଂ ହିନ୍ଦୁମାନଙ୍କ ପ୍ରତି ଯେମିତି ଅତ୍ୟାଚାର କରାଯାଉଛି, ତାକୁ ପୁରା ବିଶ୍ୱର ବିଭିନ୍ନ ପ୍ରାନ୍ତରେ ତାକୁ ନେଇକି ସ୍ୱର ଉଠେଇଲେଣି ଲୋକମାନେ, ହିନ୍ଦୁମାନେ ସ୍ୱର ଉଠାଉଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯେମିତି ଭାବରେ ବାଂଲାଦେଶରେ ପାକିସ୍ତାନକୁ ସହଯୋଗ କଲା ଭଳିଆ, ପାକିସ୍ତାନକୁ ସୁହାଇଲା ଭଳିଆ ବର୍ତ୍ତମାନ ଭିସା ନୀତିରେ କୋହଳ କରାଯାଇଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି ସମସ୍ତ ହିନ୍ଦୁଙ୍କ ମନରେ। ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା ବଢୁଛି। ଆଉ ଗୋଟେ ଇସ୍କନ ମନ୍ଦିରକୁ ମଧ୍ୟ ଭାଙ୍ଗିଛନ୍ତି ହିଂସାକାରୀ। ବାଂଲାଦେଶ ଢାକାରେ ହିନ୍ଦୁ ମନ୍ଦିରକୁ ଭାଙ୍ଗିଛନ୍ତି ହିଂସାକାରୀ। ହିନ୍ଦୁ ମନ୍ଦିରରେ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡରେ ଜଳିଗଲା ପ୍ରଭୁ ଶ୍ରୀକୃଷ୍ଣଙ୍କ ଆସ୍ଥାନ। ଦୀର୍ଘ ଦିନ ଧରି ବାଂଲାଦେଶରେ ହିଂସା ଜାରି ରହିଛି। ହିନ୍ଦୁ ମନ୍ଦିର ଉପରେ କ୍ରମାଗତ ଆକ୍ରମଣ କରୁଛନ୍ତି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏବଂ ପୁଣି ଥରେ ସେମିତି କିଛି ଆକ୍ରମଣ ନଜରକୁ ଆସିଛି। ପୁଣି ଥରେ ଯେମିତି ଆକ୍ରମଣ କରାଯାଇଛି ହିନ୍ଦୁ ମନ୍ଦିର ଉପରେ, ଅଗ୍ନିକାଣ୍ଡ ହୋଇଛି ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ଆସ୍ଥାନ ଜଳି ଯାଇଛି। ଦୀର୍ଘ ଦିନ ଧରି ହିନ୍ଦୁମାନଙ୍କ ଉପରେ ଆକ୍ରମଣ, ହିନ୍ଦୁ ମନ୍ଦିରରେ ଧସେଇ ପଶିବାର ଖବର ସାମ୍ନାକୁ ଆସୁଥିଲା, ହିନ୍ଦୁ ମନ୍ଦିରକୁ ଭାଙ୍ଗିବା, ନଷ୍ଟ କରିବା ଏସବୁ ଖବର ଆସୁଥିଲା। ବର୍ତ୍ତମାନ ହିଂସାକାରୀ ବାଂଲାଦେଶ ଢାକାରେ ହିନ୍ଦୁ ମନ୍ଦିର ଭାଙ୍ଗିଛନ୍ତି ଏବଂ ଇସ୍କନ ମନ୍ଦିରକୁ ଭାଙ୍ଗିଛନ୍ତି ହିଂସାକାରୀ। ହିନ୍ଦୁ ମନ୍ଦିରରେ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡରେ ଜଳିଗଲା ପ୍ରଭୁ ଶ୍ରୀକୃଷ୍ଣଙ୍କ ଆସ୍ଥାନ। ଦୀର୍ଘ ଦିନ ଧରି ବାଂଲାଦେଶରେ ହିଂସା ଜାରି ରହିଛି ଏବଂ ହିନ୍ଦୁ ମନ୍ଦିର ଉପରେ କ୍ରମାଗତ ଆକ୍ରମଣ କରୁଛନ୍ତି ନିର୍ଦ୍ଦିଷ୍ଟ ଗୋଷ୍ଠୀ। ବର୍ତ୍ତମାନ କୃତଘ୍ନ ବାଂଲାଦେଶର ମୁଖା ଖୋଲିଯାଇଛି ଏବଂ ପାକିସ୍ତାନର ସବୁ ବର୍ବରତାକୁ ଭୁଲି ପାକିସ୍ତାନୀ ନାଗରିକଙ୍କ ପାଇଁ ଭିସାରେ କୋହଳପଣ ଦେଖିବାକୁ ମିଳିଛି ଏବଂ ୟାକୁ ନେଇକି ପ୍ରଶ୍ନ ଉଠାଇଲେଣି ସମସ୍ତେ। 1971 ମୁକ୍ତି ସଂଗ୍ରାମରେ ଯେମିତି ଭାବରେ ବାଂଲାଦେଶର ସୃଷ୍ଟି ହୋଇଥିଲା, ଭାରତର ସାହାଯ୍ୟ ସେ କ୍ଷେତ୍ରରେ କେମିତି ଥିଲା, ତାକୁ ସବୁକୁ ପଛରେ ପକାଇ ଦେଇଛି ବାଂଲାଦେଶ। ଏବଂ ଏ ଅନ୍ତରୀଣ ସରକାର, ୟୁନୁସ ସରକାର ପ୍ରକୃତରେ କଣ ଚାହୁଁଛନ୍ତି, ତାକୁ ନେଇକି ବି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାରତ ଏବଂ ହିନ୍ଦୁଙ୍କ ପାଇଁ ଧୀରେ ଧୀରେ ବିଦ୍ୱେଷ ବଢୁଥିବା ନଜରକୁ ଆସୁଛି ଏବଂ ବର୍ତ୍ତମାନ ତ ଯେଉଁ ଖବର ଆସିଛି, ହିନ୍ଦୁ ମନ୍ଦିରରେ ନିଆଁ ଲଗାଇ ଦେଇଛନ୍ତି ଇସ୍କନ ମାନଙ୍କର ହିନ୍ଦୁ ମନ୍ଦିରରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଆସ୍ଥାନ ଜଳି ଯାଇଛି।
ଏବଂ କ'ଣ ପାଇଁ ଏମିତି ବର୍ତ୍ତମାନ ପୁରା ଦେଖିବାକୁ ମିଳୁଛି, ଏମିତି ଅଘଟଣ ଗୁଡ଼ିଏ ସାମ୍ନାକୁ ଆସୁଛି, ତାକୁ ନେଇକି ବି ପ୍ରଶ୍ନବାଚୀ ବର୍ତ୍ତମାନ ଦେଖିବାକୁ ମିଳିଲାଣି। ଏବଂ ପାକିସ୍ତାନ ପାଇଁ ଭିସା ନୀତି କୋହଳ କରିଛି ବାଂଲାଦେଶ। ପାକିସ୍ତାନ ଲୋକ ଯଦି ଏଣିକି ବାଂଲାଦେଶ ଯାଉଛନ୍ତି, ତାହେଲେ ଆଉ ସେମାନଙ୍କ ପାଇଁ ପୂର୍ବ କଟକଣା ରହିବନି। ମାନେ ସେମାନଙ୍କୁ ସିକ୍ୟୁରିଟି ସର୍ଭିସ ଡିଭିଜନ, ଯାହା ଏସ୍ଏସଡି ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି କରିଛି, ସେମାନଙ୍କୁ ସିକ୍ୟୁରିଟି କ୍ଲିୟରାନ୍ସ ବର୍ତ୍ତମାନ ଦେବାକୁ ପଡ଼ିବ ନାହିଁ। ସେମାନେ ସେଥିରୁ ମୁକ୍ତ। ପାକିସ୍ତାନ ନାଗରିକମାନେ ଯଦି ବାଂଲାଦେଶ ଯିବେ, ତାହେଲେ ସିକ୍ୟୁରିଟି କ୍ଲିୟରାନ୍ସରୁ ସେମାନଙ୍କୁ ମୁକ୍ତ କରାଯାଇଛି। ବିଶେଷଜ୍ଞ ଅଭୟ ଦ୍ୱିବେଦୀ ସାର୍ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବାଂଲାଦେଶ ସରକାର, ଏ ଅନ୍ତରୀଣ ସରକାର, ୟୁନୁସ ସରକାରର କଣ ପାଇଁ ଏମିତି ଆଭିମୁଖ୍ୟ ନଜରକୁ ଆସିଛି, ଯେମିତି ଭାବରେ ଭାରତର ସାହାଯ୍ୟକୁ ଭୁଲି ବାଂଲାଦେଶୀ ନାଗରିକଙ୍କ ପାଇଁ ସିକ୍ୟୁରିଟି କ୍ଲିୟରାନ୍ସକୁ ଭିସାରୁ କୋହଳ କରିଦେବା, ପୁରା ଅଲଗା କରିଦେବା, ସେମାନଙ୍କ ପାଇଁ ରେଷ୍ଟ୍ରିକ୍ସନ ନ ରଖିବା କଣ ସୂଚଉଛି? ଶ୍ରୀଯୁକ୍ତ ଦ୍ୱିବେଦୀ, ଶୁଣିପାରୁଛନ୍ତି?
ହଁ, ବର୍ତ୍ତମାନ ଶୁଣିପାରିଲି ଆପଣଙ୍କ କଥା।
ଆଜ୍ଞା ସାର୍, ମୁଁ ଟିକେ ଜାଣିବାକୁ ଚାହୁଁଛି, ଯେମିତି ଭାବରେ ବର୍ତ୍ତମାନ ବାଂଲାଦେଶ ସରକାର, ଏ ଅନ୍ତରୀଣ ସରକାର, ୟୁନୁସ ସରକାର ଯୋଉ ଆଭିମୁଖ୍ୟ ରଖିଛନ୍ତି ପାକିସ୍ତାନ ନାଗରିକଙ୍କ ପାଇଁ, ସିକ୍ୟୁରିଟି କ୍ଲିୟରାନ୍ସ ସେମାନଙ୍କ ଭିସାରୁ ହଟେଇ ଦେଇଛନ୍ତି, ସେମାନଙ୍କୁ ସେଥିରୁ ମୁକ୍ତ କରିଦେଇଛନ୍ତି, କୌଣସି ପ୍ରକାର ବ୍ୟାରିୟର ବର୍ତ୍ତମାନ ନାହିଁ ସିକ୍ୟୁରିଟି ରିଲେଟେଡ୍, କାହିଁକି ଏମିତି ଆଭିମୁଖ୍ୟ ଏବଂ ଅନ୍ୟପକ୍ଷରେ ଭାରତ ପାଇଁ ବିତୃଷ୍ଣା କାହିଁକି?
ଆପଣ ଦେଖିବେ, ଏଇ ଯୋଉ ୟୁନୁସ ସରକାର, ବାଂଲାଦେଶର ୟୁନୁସ ସରକାର, ସେ ଯେଉଁ କେତେ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି, ସେ ପଦକ୍ଷେପ ଗୁଡ଼ିକ ଭାରତ ପ୍ରତି ଅନେକ ଆଶଙ୍କା ସୃଷ୍ଟି କରିଛି, ଭାରତବାସୀଙ୍କ ପ୍ରତି ଅନେକ ଆଶଙ୍କା ସୃଷ୍ଟି କରୁଛି ଏବଂ ସାଉଥ ଏସିଆ ଏ ଅଞ୍ଚଳରେ ଗୋଟିଏ ବିଚିତ୍ର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ସେ ତ ଗଲା କି ଆମର ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି, ଏ ତ ହେଲା ଗୋଟିଏ କଥା। ଏବଂ ପାକିସ୍ତାନ ନାଗରିକମାନେ ଯେଉଁମାନଙ୍କ ଉପରେ ପ୍ରଥମରୁ କଟକଣା ଥିଲା, 2019 ମସିହାରୁ ଯେଉଁ କଟକଣା ଥିଲା, ସିକ୍ୟୁରିଟି କଟକଣା ଥିଲା, ସେଗୁଡ଼ିକୁ ଉଠେଇ ଦିଆଗଲା। ବର୍ତ୍ତମାନ ଯେକୌଣସି ପାକିସ୍ତାନ ନାଗରିକ, ତା ଭିତରେ ଆମେ ଆଶଙ୍କା କରୁଛୁ କି ଆତଙ୍କବାଦୀମାନେ ମଧ୍ୟ ଆସିଯିବେ, ସେଇମାନେ ଆସି ବାଂଲାଦେଶରେ ବସବାସ କରିବା ସହିତ ଭାରତ ପ୍ରତି ସେମାନଙ୍କର ଆକ୍ରମଣ ଆହୁରି ତୀବ୍ର ହେବ।
ଆଚ୍ଛା, ଷଡ଼ଯନ୍ତ୍ରର କିଛି ଆଶଙ୍କା ରହୁଛି କି? ପାକିସ୍ତାନ ଯେମିତି ଅନ୍ତର୍ଘାତୀ କାର୍ଯ୍ୟକଳାପ ବର୍ତ୍ତମାନ ଗୋଟେ ଗୋଟେ ସ୍ଥାନରେ ନଜରକୁ ଆସୁଛି ପାକିସ୍ତାନର, ବାଂଲାଦେଶ ସହଯୋଗରେ ପାକିସ୍ତାନ ଆହୁରି ଉଗ୍ର ରୂପ ନେବନି ତ ଏଇସବୁ କାର୍ଯ୍ୟକଳାପରେ?
ପାକିସ୍ତାନ ହେଉଛି ଆତଙ୍କବାଦୀଙ୍କର ଅନ୍ତୁଡ଼ିଶାଳ। ସେଠି ପାକିସ୍ତାନ ତାର ଯୋଉ ଆତଙ୍କବାଦୀ ମାନଙ୍କୁ ତିଆରି କରୁଛି, ତା ପାଇଁ ଯେଉଁ ସୁଯୋଗ ଏବଂ ସୁବିଧା ଦଉଛି, ସେଥିପାଇଁ ଆତଙ୍କବାଦୀମାନେ ପାକିସ୍ତାନକୁ ତାଙ୍କର ଆଶ୍ରୟସ୍ଥଳ ଭାବେ ଗ୍ରହଣ କରିଛନ୍ତି ଏବଂ ସେମାନେ ପାକିସ୍ତାନରୁ ଧୀରେ ଧୀରେ ବାଂଲାଦେଶ ଆସି ଏବଂ କାଶ୍ମୀର ମାଧ୍ୟମରେ ଯେମିତି ପୂର୍ବରୁ ଆସିକି ଭାରତରେ ଆକ୍ରମଣ କରୁଥିଲେ, ସେଇଭଳି ଆକ୍ରମଣ କରିବେ। ତା ଛଡ଼ା ବର୍ତ୍ତମାନ ଦ୍ୱିତୀୟ କଥା ହେଉଛି, ଏଠି ଯୋଉ ଚୀନ, ଆପଣଙ୍କର ଗୋଟିଏ ସପ୍ତାହ ପୂର୍ବେ ଚୀନ ବାଂଲାଦେଶର ଯୋଉ ଇସଲାମିଷ୍ଟ ଦଳ ଅଛନ୍ତି, ଆମ ଜମାତ ଇସଲାମର ନେତୃତ୍ୱରେ 14 ଜଣିଆ ଗୋଟେ ଟିମ୍ ଯୋଉମାନେ ଚୀନ ଯାଇଥିଲେ ଏବଂ ଚୀନ ସରକାରଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ଇଏ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ କଥା କି ବର୍ତ୍ତମାନ ଚୀନ ଏ ଇସଲାମିଷ୍ଟ ଦଳମାନଙ୍କ ସହିତ ତାଙ୍କର ଏତେ ଆଗ୍ରହ କାହିଁ ସୃଷ୍ଟି ହେଲା ଏବଂ ଚୀନର ଯେ ଆମ୍ବାସାଡର ଯେ ବାଂଲାଦେଶରେ ଅଛନ୍ତି, ସିଏ ମଧ୍ୟ ସେଥିରେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଏଇ ଇସଲାମିଷ୍ଟ ଦଳ ଗୁଡ଼ିକ ଯୋଉ ଅଛନ୍ତି, ବିଶେଷ କରି ଜମାତ ଇସଲାମୀ, ସେମାନଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖୁଛନ୍ତି କାହିଁକି? ତାର ପରିସର ତାର ଯାହା ଆମେ ବୁଝିପାରିବା କି ଭାରତ ପ୍ରତି ଗୋଟେ କିଛି ବଡ଼ ଧରଣର ସେମାନେ କିଛି କରିବା ପାଇଁ ଯାଉଛନ୍ତି, ଆତଙ୍କ ସୃଷ୍ଟି କରିବା ପାଇଁ ଯାଉଛନ୍ତି, ଏଥିରେ ସନ୍ଦେହ ନାହିଁ। ଏବଂ ଭାରତ ସରକାର ମୋର ବିଶ୍ୱାସ ଏ ସମ୍ପର୍କରେ ସଚେତନ ଥିବେ। ମୋର ଭାରତ ସରକାରଙ୍କୁ ଦୁଇଟି କ୍ଷେତ୍ରରେ ଏଠି ମୁଁ ନିବେଦନ କରିବି, ଯେଉଁ ହିନ୍ଦୁମାନଙ୍କ ଉପରେ, ଯେଉଁ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ବାଂଲାଦେଶରେ ଯେଉଁଭଳି ଭାବରେ ଆକ୍ରମଣ ହେଉଛି, ସେ ସମ୍ପର୍କରେ ଦୃଢ଼ ପ୍ରତିବାଦ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଦ୍ୱିତୀୟତଃ, ଚୀନ ବର୍ତ୍ତମାନ ଯେଉଁ ଆଭିମୁଖ୍ୟ ନେଇଛି, ଯେଉଁ ଜମାତ ଇସଲାମକୁ ଆଧାର କରି ସେ ଯେଉଁ ଗୋଟେ ସୃଷ୍ଟି କରିବାକୁ ଯାଉଛି, ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି, ସେ ସମ୍ପର୍କରେ ମଧ୍ୟ କଡ଼ା ପଦକ୍ଷେପ ନେଉନ୍ତୁ। ମୁଁ ଏଠି ଗୋଟିଏ କଥା ଆମର ଦର୍ଶକ ଶ୍ରୋତବନ୍ଧୁମାନଙ୍କୁ କହିବି କି ପଶ୍ଚିମବଙ୍ଗରେ ଅନେକ ଡାକ୍ତର ସେମାନେ ଗୋଟିଏ ଅତି ପଦକ୍ଷେପ ନେଇଛନ୍ତି କି ଭାରତର ଜାତୀୟ ପତାକା ଯୋଉଠି ଥିବ, ଯେଉଁ ବାଂଲାଦେଶୀ ମାନେ ଆସିବେ, ସେମାନେ ଭାରତର ଜାତୀୟ ପତାକାକୁ ସଲାମ କରିବା ପରେ, ପ୍ରଣାମ କରିବା ପରେ ସେମାନେ ତାଙ୍କର ରୋଗୀଙ୍କର ଯୋଉ ଚିକିତ୍ସା କରିବେ ଡାକ୍ତର। ଇଏ ଗୋଟେ ପ୍ରତିବାଦ। ଇଏ ମାନେ ଏଠି ରୋଗୀଙ୍କର ସେବାଟା ବଡ କଥା ନୁହେଁ କି ସେବା କରିବା ନ କରିବା ବଡ କଥା ନୁହେଁ। ଇଏ ଗୋଟେ ପ୍ରତିବାଦ କି ତମେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛ, ଆମେ ତାର ପ୍ରତିବାଦ କରୁଛୁ। ଏବଂ ଏ ପ୍ରତିବାଦ ଜଣେ ସାଧାରଣ ନାଗରିକ କରିପାରିବ, ଯଦି ସରକାର ଏ ସମ୍ପର୍କରେ ଯଦି ଗୋଟେ ଦୃଢ଼ ପଦକ୍ଷେପ ନେବେ, ବିଶେଷ କରି ଦୃଢ଼ ପଦକ୍ଷେପ ନେବେ। ଏବଂ କି ପ୍ରକାର ପଦକ୍ଷେପ ନେବେ ତା ସରକାରଙ୍କ ଉପରେ ନିର୍ଭର କରେ। ଯଦି ଦୃଢ଼ ପଦକ୍ଷେପ ତୁରନ୍ତ ନ ନିଅନ୍ତି, ତାହେଲେ ପରିସ୍ଥିତି ମୋର ବିଶ୍ୱାସ କି ଏକ ଅଣାୟତ୍ତ ସ୍ଥିତିକୁ ଚାଲିଯିବ। ସେତେବେଳେ ଆମେ
ଆଚ୍ଛା ଶ୍ରୀଯୁକ୍ତ ଦ୍ୱିବେଦୀ, ବର୍ତ୍ତମାନ ବାଂଲାଦେଶରେ ଯେମିତି ହିନ୍ଦୁ ବିରୋଧୀ ହିଂସା ଦେଖିବାକୁ ମିଳୁଛି, ସେମାନେ ମନ୍ଦିରକୁ ଜାଳୁଛନ୍ତି, ହିନ୍ଦୁମାନଙ୍କ ପ୍ରତି ଅକଥନୀୟ ନିର୍ଯାତନା ଦେଉଛନ୍ତି, ଏହାକୁ ନେଇକି ଅନ୍ୟ ଦେଶରେ ବି ସ୍ୱର ତୀବ୍ର ହେଲାଣି। ହିନ୍ଦୁ ବିରୋଧୀ ଆନ୍ଦୋଳନ ପଛରେ କିମ୍ବା ହିନ୍ଦୁମାନଙ୍କୁ ବିଦ୍ୱେଷ ନଜରରେ ଦେଖିବା ପଛରେ ସେ ଜମାତର ଷଡ଼ଯନ୍ତ୍ର ଏଇ ବାଂଲାଦେଶୀମାନଙ୍କ ସହାୟତା କରୁନି ତ?
ଜମାତ ହିଁ ତା ପଛରେ ଅଛନ୍ତି, ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ଏବଂ ସେଇ ଜମାତ ଇସଲାମିଷ୍ଟ ମାନେ ଏଇ ଯେଉଁ ଗୋଟେ ଗୋଷ୍ଠୀ, ସେମାନେ ଆଫଗାନିସ୍ତାନରେ ଯେମିତି କରି ଯେଉଁ ଇସଲାମିକ ମୌଳବାଦୀ ମାନେ, ସେମାନେ ପ୍ରତିଟି ଦେଶରେ ସେମାନଙ୍କର ଯେଉଁ ଆସ୍ଥା ଜମେଇ ବସିଲେଣି ଏବଂ ବିଶେଷ କରି ଭାରତର ପଡ଼ୋଶୀ ରାଷ୍ଟ୍ରମାନଙ୍କରେ, ପ୍ରଥମେ ଆଫଗାନିସ୍ତାନ, ତାପରେ ପାକିସ୍ତାନ, ବର୍ତ୍ତମାନ ବାଂଲାଦେଶ ସେମାନଙ୍କର ଆଶ୍ରୟସ୍ଥଳ ପାଲଟି ଯାଇଛି। ତେଣୁ ସେମାନେ ଗୋଟେ କିଛି ବଡ଼ ଧରଣର ଆତଙ୍କ ଭାରତରେ ଭିଆଇବାକୁ ଯାଉଛନ୍ତି। ଏବଂ ଅତି ଦୁଃଖର କଥା, ଆମ ଦେଶର କିଛି ରାଜନୈତିକ ଦଳ ଇଏ ସମ୍ପର୍କରେ ଯେଉଁ ଚୁପ୍ ରହୁଛନ୍ତି ବା କୌଣସି ମନ୍ତବ୍ୟ ଦଉନାହାନ୍ତି, ତା ଆମ ରାଷ୍ଟ୍ର ପାଇଁ ତାହା କେବେ ହେଲେ ହିତକର ହେଇପାରିବ ନାହିଁ। ଆମେ ଯେତେବେଳେ ସେଇ ଆତଙ୍କବାଦୀମାନଙ୍କୁ ବା ସେ ଯେଉଁମାନେ ଆତଙ୍କ ସୃଷ୍ଟି କରିବା ପାଇଁ ଯୋଜନା କରୁଛନ୍ତି, ଆମେ ସେମାନଙ୍କ ପ୍ରତି କଡ଼ା ଆଭିମୁଖ୍ୟ ନେବା। ପ୍ରତ୍ୟେକ ରାଜନୈତିକ ଦଳ, ପ୍ରତିଟି ଜନସାଧାରଣ ମଧ୍ୟ କଡ଼ା ଆଭିମୁଖ୍ୟ ନେବା। ଭାରତ ଗୋଟେ ହିନ୍ଦୁ ରାଷ୍ଟ୍ର ନୁହେଁ, କିନ୍ତୁ ଭାରତ ହେଉଛି ହିନ୍ଦୁ ବହୁଳ ରାଷ୍ଟ୍ର। ତେଣୁ ଯୋଉଠି ହିନ୍ଦୁମାନେ ନିର୍ଯାତିତ ହେବେ ଏବଂ ଗୋଟେ ଯୋଜନାବଦ୍ଧ ଭାବେ, ବାଂଲାଦେଶରେ ତ ଯୋଜନାବଦ୍ଧ ଭାବେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହଉଛି,
ସେମିତି ପଦକ୍ଷେପ ଉପରେ ରୋକ ଲଗାଇବାର ଆବଶ୍ୟକତା ରହିଛି ଏବଂ ଭାରତର କଡ଼ା ଆଭିମୁଖ୍ୟ ଆମେ ଆଶା କରୁଛୁ କି ବୈଦେଶିକ ସ୍ତରରେ ହେଉ ପଛେ ଭାରତ ଏନେଇକି ଆଭିମୁଖ୍ୟ ଗ୍ରହଣ କରୁ, ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରୁ, ଯାହା ଫଳରେ ଏମିତି କିଛି ଆତଙ୍କବାଦୀ କାର୍ଯ୍ୟକଳାପ କିମ୍ବା ହିନ୍ଦୁ ବିରୋଧୀ ହିଂସା ଉପରେ ଟିକେ ବ୍ରେକ୍ ଲାଗିପାରିବ। ତେଣିକି ସେ ବିଶ୍ୱସ୍ତରରେ ହେଉ କିମ୍ବା ଯେକୌଣସି ଆଲୋଚନାମୂଳକ ପଦକ୍ଷେପ ହେଉ। ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୱିବେଦୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।